ମେଡିକାଲରେ ଜମିଛି ପୋଲିସଙ୍କ ଗହଳି, ପାଖରେ ପଡ଼ିଛି ମୃତ ଶରୀର। ପରିବାର ଲୋକେ ଯେମିତି ସ୍ଥାଣୁ ପାଲଟି ଯାଇଛନ୍ତି। ନିମିଷକ ଭିତରେ କ'ଣ ଘଟିଗଲା କେହି କିଛି ବୁଝିପାରୁନାହାନ୍ତି। ଅକାଳରେ ଚାଲିଗଲା ନିରୀହ ଜୀବନ। ଦୈବର ଏ କି ଖେଳ! ଓଏସ୍ଏସ୍ସି ପରୀକ୍ଷା ଦେବାକୁ ଯାଇଥିଲେ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଭଲ ଚାକିରି ଖଣ୍ଡେ କରିବେ, ନିଜ ବାପା ମାଙ୍କୁ ଗର୍ବିତ କରିବେ, ପରିବାର ଚଳାଇବେ, ଏମିତି କେତେ କ'ଣ ସ୍ୱପ୍ନ ଦେଖିଥିଲେ। କିନ୍ତୁ ଦୈବର ଖେଳ କିଛି ଭିନ୍ନ ଥିଲା। କ୍ଷଣକରେ ସବୁ କିଛି ଓଲଟ ପାଲଟ ହୋଇଗଲା। ଅଧା ରହିଗଲା ଓଏସ୍ଏସ୍ସି ପରୀକ୍ଷା। ଫିଜିକାଲ ଟେଷ୍ଟରେ ଦୌଡ଼ିବା ସମୟରେ ଟଳି ପଡ଼ିଲେ ଦୁଇ ପରୀକ୍ଷାର୍ଥୀ। ହଁ ଆଜ୍ଞା, ଓଏସ୍ଏସ୍ସି ପରୀକ୍ଷାରେ ଅଘଟଣ। ଫରେଷ୍ଟର ଏବଂ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପଦବୀ ନିଯୁକ୍ତି ପାଇଁ ଗତକାଲି ବିଭିନ୍ନ ସ୍ଥାନରେ ଚାଲିଥିଲା ଫିଜିକାଲ ଟେଷ୍ଟ। ସମସ୍ତଙ୍କ ମନରେ ଗୋଟିଏ ଚିନ୍ତା, କେମିତି ଏ ଫିଜିକାଲ ଟେଷ୍ଟରେ ଭଲ କରି ଓଏସ୍ଏସ୍ସି ପାଇବେ। କିନ୍ତୁ ଏହାରି ଭିତରେ ଘଟିଯାଇଛି ଏକ ଦୁଃଖଦାୟୀ ଘଟଣା। ଅକାଳରେ ଚାଲିଯାଇଛି ଦୁଇ ଜଣଙ୍କ ଜୀବନ। ଶାରୀରିକ ପରୀକ୍ଷା ଚାଲିଥିବା ସମୟରେ କେନ୍ଦୁଝରର ବ୍ୟୋମକେଶ ନାୟକ ଓ ସୁନ୍ଦରଗଡ଼ର ପ୍ରବୀଣ କୁମାର ପଣ୍ଡାଙ୍କ ମୃତ୍ୟୁ ଘଟିଛି। ଖବର ଅନୁଯାୟୀ ରାଉରକେଲାର ବ୍ୟାଚ୍ ନମ୍ବର A02 Prabin Kumar Panda ଭବାନୀପୁରରୁ ବାରଗଡ଼ ଯାଏଁ 25 କିଲୋମିଟରର ଦୌଡ଼ ପରୀକ୍ଷା ଚାଲିଥିଲା। ଏହି ସମୟରେ ଚାଲିଯାଇଛି ଦୁଇ ଦୁଇ ଜଣ ପରୀକ୍ଷାର୍ଥୀଙ୍କ ଜୀବନ। 25 କିଲୋମିଟରର ଦୌଡ଼ ପରୀକ୍ଷା ସମୟରେ କିରେଇ ଛକ ନିକଟରେ ହଠାତ୍ ଟଳି ପଡ଼ିଥିଲେ ପ୍ରବୀଣ, ଯାହାପରେ ତାଙ୍କୁ ତୁରନ୍ତ ଉଦ୍ଧାର କରି ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ କେନ୍ଦୁଝରର ବ୍ୟୋମକେଶ ନାୟକ ମଧ୍ୟ 25 କିଲୋମିଟର ଦୌଡ଼ ସାରିବା ପରେ ହଠାତ୍ ବେହୋସ ହୋଇଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ କଟକ ବଡ଼ ହସ୍ପିଟାଲକୁ ସ୍ଥାନାନ୍ତର ହୋଇଥିଲେ। ତେବେ କଟକରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସତରେ ମଣିଷ ଜୀବନ ପାଣିଫୋଟକା, ଆଜି ଅଛି ତ କାଲିକୁ ନାହିଁ। ବୋଧହୁଏ ସେଇଥିପାଇଁ କୁହାଯାଏ ମୃତ୍ୟୁ ଅନିଶ୍ଚିତ। ମୃତ୍ୟୁ ଆସିବା ପୂର୍ବରୁ ନା ଦେଖେ ସମୟ, ନା ଦେଖେ ସ୍ଥାନ। ମଣିଷ ଜୀବନର ସବୁଠାରୁ ବଡ଼ ସତ୍ୟ ହେଉଛି ମୃତ୍ୟୁ। ଯିଏ ବି ଏ ଦୁନିଆକୁ ଆସିଛି, ତାର ଦିନେ ନା ଦିନେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ମୃତ୍ୟୁର ଏମିତି କିଛି ଭୟାନକ ଓ ଦୁଃଖଦାୟୀ ଘଟଣା ଘଟିଥାଏ, ଯାହା ବିଷୟରେ କଳ୍ପନା କରିବା ସମ୍ଭବ ନୁହେଁ, ଯେଉଁଥିପାଇଁ ଆଜି ସମଗ୍ର ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା।
ହଁ, ଆକ୍ଚୁଆଲି ଆମର ଆଜି ଫିଜିକାଲ୍ ଟେଷ୍ଟ ଥିଲା ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର ପାଇଁ। ଆଉ ସେ ପିଲା ମଧ୍ୟ ସକାଳୁ ଆସି ପହଞ୍ଚିଥିଲା। ରାଉରକେଲା ପିଲା, ମେଡ଼ିକାଲ ଫିଟ୍ ଥିଲା ଏବଂ ମେଡ଼ିକାଲ ଫିଟ୍ ଅଛି ଏବଂ ସେ ମଧ୍ୟ ଅଣ୍ଡରଟେକିଂ ଦେଇଛି ମୁଁ ଚାଲିବି ବୋଲି। ଯେହେତୁ ଗାଇଡ଼ଲାଇନ୍ ଅନୁସାରେ ଚାଲିବାକୁ ପଡ଼ିବ, ସେ ଚାଲିଲା ଏବଂ ଜଷ୍ଟ 4 କିଲୋମିଟର ଯାଇଛି ଆମର ସ୍ପୋର୍ଟସ୍ କମ୍ପ୍ଲେକ୍ସରୁ ଟିକେ ସେନ୍ସଲେସ୍ ହେଇପଡ଼ିଲା। ଆମେ ତାକୁ ଇମିଡ଼ିଏଟ୍, ଆମର ଯିଏ ସେଠି ଅଛନ୍ତି ଷ୍ଟାଫ୍, ଇମିଡ଼ିଏଟ୍ ଖବର ଦେଲେ, ମେଡ଼ିକାଲକୁ ନେଇ ଆଇଲୁ। ମେଡ଼ିକାଲ ଜଷ୍ଟ ପହଞ୍ଚିଲା ବେଳକୁ ତାର ଡକ୍ଟର ଡେଥ୍ ରିସିଭ୍ କଲେ।
ମୋର ପୁଅ ଚାଲିଗଲା। ଯାହା ଅଫିସର ମାନେ କହିବେ, ଯାହା ଦେବେ ଦେବେ, ଆଉ ମୋର ଆଉ କ'ଣ ଅଛି?
ତ ଦେଖନ୍ତୁ, ଚାକିରି ପାଇଁ ଆସିଥିଲା ଆପଣ।
ଚାକିରି ପାଇଁ ତ ଆସିଥିଲା। ପିଲାମାନେ ତ ସବୁ ଏମିତି ସହର ଅଫିସର ଆସିଲେ, ଏମିତି ବୁଝେଇକିରି ଏମିତି ସବୁ କହୁଛନ୍ତି। ଥାନାବାଲା ତ କହୁଛନ୍ତି ଆମେ ସେ ପ୍ରୋସେସରେ ଗଲେ ଆପଣଙ୍କର ଯାହା କ୍ଷତିପୂରଣ ଯାହା ଯେମିତି ପାଇବା କଥା ପାଇବେ। ସେ ଥାନାବାଲା ଯାହା କରିକି ଦେବେ ଦେବେ ଆଉ।
ଗୋଟେ ଆଶା ଥିଲା ପୁଅ ଚାକିରି।
କ'ଣ କରିବି, ବହୁତ ବଡ଼ ଆଶା ଥିଲା, ବଡ଼ ପୁଅ ମୋର।
ତେବେ କ'ଣ ଦାବି କରିବେ ଆପଣ?
କ'ଣ ଦାବି? କ୍ଷତିପୂରଣ ଯାହା ଆସେ କମ୍ପାନୀ ସରକାର ତରଫରୁ ଯାହା ଅଛି ସେଇଆ ଦେବେ, ଆଉ କ'ଣ? ମୁଁ ସେତିକି ଚାହୁଁଛି, କ'ଣ ଦାବି?
ତେବେ ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିବା ସହିତ ସେମାନଙ୍କ ପରିବାର ସଦସ୍ୟଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ଏହି ଦୁଇ ମୃତକଙ୍କ ପରିବାରର ନିକଟତମ ଆତ୍ମୀୟ ସ୍ୱଜନଙ୍କ ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଏହି ସହାୟତା ରାଶି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରଦାନ କରାଯିବ। ଅନ୍ୟପଟେ ଭେଣ୍ଡିଆ ପୁଅଙ୍କର ଏଭଳି ଅଚାନକ ମୃତ୍ୟୁକୁ ନେଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂ ଓ କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।